ନମସ୍କାର, ସୃଜନ ପାଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଭେଟିଦେବି ଓଡ଼ିଆ କାବ୍ୟକାଶର ଜଣେ ପ୍ରଥିତଯଶା ସାରସ୍ୱତ ସାଧକ ବିଶିଷ୍ଟ କବି ଫନୀ ମହାନ୍ତିଙ୍କର ଅହଲ୍ୟା ଦୀର୍ଘ କବିତା ସଂକଳନସ୍ଥ ଗୋଟେ କବିତା। ତେବେ ଆସନ୍ତୁ କବିତାଟି ଆରମ୍ଭ କରିବା। ମୋର ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିତ ଭାବରେ କବିତାଟି ଭଲ ଲାଗିବ। ଅହଲ୍ୟା କବିତା ଗ୍ରନ୍ଥର ପ୍ରଥମ କବିତା। ଆଦି ନାହିଁ ଅନ୍ତ ନାହିଁ ନିଶ୍ଚଳ ଭୂମିରେ ମୋର ଅନନ୍ତ ପ୍ରତୀକ୍ଷା। ପ୍ରତୀକ୍ଷାରେ ବିପର୍ଯ୍ୟସ୍ତ ଝଡ଼ର ଆକାଶ ପରି ଜୀବନ ଯୌବନ। ପ୍ରତୀକ୍ଷାର ଶେଷ ନାହିଁ, ପ୍ରତୀକ୍ଷାର ଅନ୍ୟ ନାମ ଡହ ଡହ ଜୀବନ୍ତ ମରଣ। ଦୁଃଖର ଦୋଳିରେ ମୋର ଦଳାୟିତ ଇହକାଳ ପରକାଳ କାଳ କାଳାନ୍ତର ନିଷ୍ଫଳ ନିର୍ମମ ଭାଗ୍ୟ ଅନିଶ୍ଚିତ ଭବିଷ୍ୟତ। ଶୁଖିଲା ପତ୍ରରୁ ଦେଖ ଥପ ଥପ ଝରୁଛି କାକର। ପୌଷର କାକର ଭିଜା ଏ ରାତି ଚଉଦିଗ ଖାଁ ଖାଁ ନୀରବ ନିସ୍ତବ୍ଧ, ଶବ୍ଦ ନାହିଁ ଧ୍ୱନି ନାହିଁ, ନିଥର ନିଶୂନ ବନେ ପାହାଡ଼ିଆ ଆକାଶର ତାରା ପରି ଦିଶୁଛି କୁଟୀର। ଯାହା ଦିନେ ଥିଲା ପୁଣ୍ୟ ଆର୍ଯ୍ୟାବର୍ତ୍ତ ପାଇଁ ପ୍ରୀତି ଓ ଆଦର୍ଶର ଶୁଦ୍ଧପୂତ ପବିତ୍ର ମନ୍ଦିର। ଇତିହାସ ମୂକସାକ୍ଷୀ ମୃତ ଶତାବ୍ଦୀର, ଇତିହାସ ସାକ୍ଷୀ ଖାଲି ପ୍ରେମର ସ୍ମୃତିର ବିସ୍ମୃତିର ଘଟଣାବଳୀର। ଇତିହାସ ଖୁନି ଆସାମୀଟି ଭଳି ନିଷ୍କରୁଣ ନିର୍ଦ୍ଦୟ ନିଷ୍ଠୁର। କାଳର କରାଳ ଗର୍ଭୁ ଇତିହାସ ଅନ୍ତ ଫାଡ଼ି ଜନ୍ମ ଦିଏ କାହାଣୀକୁ। କାଳର କରାଳ ଗର୍ଭୁ ଇତିହାସ ଅନ୍ତ ଫାଡ଼ି ଜନ୍ମ ଦିଏ କାହାଣୀକୁ, କାହାଣୀ ଛୋଟ ବଡ଼ ମୁଖା ପିନ୍ଧା ଚରିତ୍ରମାନଙ୍କୁ। ଇତିହାସ ଜନ୍ମ ଦିଏ ସମ୍ପର୍କର ରକ୍ତନାଡ଼ କାଟି ଏପରି ଶିଶୁକୁ, ଯାହା ରକ୍ତରେ ଭାସମାନ ଅନାଗତ ଶତାବ୍ଦୀର ଶ୍ରେଷ୍ଠ ଉପହାର, ଯା କପାଳେ ଚନ୍ଦନର ଟିପା ଭଳି ଶୋଭା ପାଏ ଘୃଣା ଈର୍ଷା ଅପଯଶ ଅନ୍ୟାୟର ମୃଦୁମନ୍ଦ କୋମଳ ଗାନ୍ଧାର। ସ୍ଥିତିହୀନ ସ୍ଥିତି ମୋର, ସ୍ଥିତିହୀନ ସ୍ଥିତି ମୋର ମୃତ୍ୟୁମୟ ଦ୍ୟାବା ପୃଥିବୀରେ ଦୁଃଖରେ ଦୈନ୍ୟରେ ଭୟ ଆଉ ବିଷାଦରେ ଜରାଜୀର୍ଣ୍ଣ ନିତ୍ୟ ନିରନ୍ତର। ଶୋକ ଓ ଦୁଃଖର ଜୀବନ ଉତ୍ତାଳ ନଈ ସୁଅରେ ବେସାହାରା ଫୁଲି ଡଙ୍ଗା ଭଳି ଥର ଥର, ଯାହା ଦିନେ ଥିଲା ଅତି ପ୍ରିୟ ଅତି ଆପଣାର। ଦିନୁ ଦିନ ପରିତ୍ୟକ୍ତ ବର୍ଣ୍ଣହୀନ ବିବର୍ଣ୍ଣ ପୃଥିବୀ। ଅର୍ଥେ ଊର୍ଦ୍ଧ୍ୱେ ମହାଶୂନ୍ୟେ ଘୁମନ୍ତ ଧୂସର ନୀଳାକାଶ। ଆକାଶ ପୃଥିବୀ ଯାଏଁ ପରିବ୍ୟାପ୍ତ କରୁଣାର ମୃଣ୍ମୟ ପଣତ। ସୁଦୀର୍ଘ ସୁଶୀତଳ ପ୍ରେମ ଓ କୋମଳତାର ଜୀବନ୍ତ ମୂର୍ତ୍ତିଟି ଭଳି ଶୁଭ୍ର ସ୍ୱଚ୍ଛ ପବିତ୍ର ଅଞ୍ଚଳ, ଶୁଭ୍ର ସ୍ୱଚ୍ଛ ପବିତ୍ର ଅଞ୍ଚଳ। ଧନ୍ୟବାଦ।